2 ଦିନ ଧରି ଚାଲିଥିବା ରାଷ୍ଟ୍ରୀୟ କର୍ମଶାଳା ଯାହା NEP 2020 ଏବଂ ପୋଷ୍ଟ NSC ଇଣ୍ଟରଭେନସନକୁ ନେଇ ଦିଲ୍ଲୀଠାରେ ହୋଟେଲ ଅଶୋକରେ 2022 ଜୁଲାଇ 28 ତାରିଖରୁ ଆରମ୍ଭ ହୋଇଛି, ସେଥିରେ ଓଡ଼ିଶା ରାଜ୍ୟ ତରଫରୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଚ୍ଛଲା CRCC Ajit Kumar Pradhan ପ୍ରତିନିଧିତ୍ୱ କରୁଛନ୍ତି। 2022 ଜୁଲାଇ 27 ତାରିଖରେ ମିନିଷ୍ଟର ଅଫ୍ ଷ୍ଟେଟ୍ Anupama ଦେବୀଙ୍କ ଦ୍ୱାରା ଏହି ସମାରୋହ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦେଶର ସମସ୍ତ ରାଜ୍ୟର ତିନି ଜଣ ଲେଖାଏଁ ପ୍ରତିନିଧି ଯୋଗ ଦେଇଛନ୍ତି ଏବଂ ଆଜି ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଓଡ଼ିଶା ତରଫରୁ ଜଣେ ଜଏଣ୍ଟ ଡାଇରେକ୍ଟର, ଜଣେ BEO ଏବଂ ଜଣେ CRCC ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାରୁ ଅଜିତ କୁମାର ପ୍ରଧାନଙ୍କ ନାମ ଚୟନ ହୋଇଥିବାରୁ କଳାହାଣ୍ଡି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିଲା। କ୍ଲଷ୍ଟର ଏବଂ ବ୍ଲକରେ ମଧ୍ୟ ଏହି ଖବର ପାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆନନ୍ଦ ପ୍ରକାଶ କରିଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ,